ଏଇଟା ତ କେହି କହିପାରିବେନି। ପ୍ରତ୍ୟେକ ବ୍ୟକ୍ତିତ୍ୱ ଯିଏ ବି ଆତ୍ମହତ୍ୟା କରେ, ନିଶ୍ଚିତ ଭାବରେ ତା ଜୀବନରେ ସେମିତି ଗୋଟେ କିଛି ଘଟଣା ଥିବ ଯେଉଁଟାକୁ ସେ ହୁଏତ ସହିପାରିନାହାନ୍ତି, ଯଦି ସତ ହେଇଥାଏ ଆତ୍ମହତ୍ୟା। କିନ୍ତୁ ଯେଉଁ କଥାଟା କି ମୋତେ ତ କାହିଁ ବିଶ୍ୱାସ ହେଉନାହିଁ ଯେ ତାଙ୍କ ପରିକା ବ୍ୟକ୍ତିତ୍ୱ ଏମିତି ଗୋଟେ ପଦକ୍ଷେପ ନେବେ। ନିଶ୍ଚିତ ଏଇଟା ଦୁଃଖର କଥା ଯେ ଖାଲି ରାଇମୋହନ ପରିଡ଼ା ନୁହନ୍ତି, ପ୍ରତ୍ୟେକ ମଣିଷର ଯେତେବେଳେ ଜନ୍ମ ନେଇଥାଏ ଏବଂ ଚାଲିଯାଏ, ଏଇଟା ସମସ୍ତଙ୍କ ପାଇଁ ଗୋଟେ ଦୁଃଖର କଥା। ତେଣୁ ଆଉ ରାଇ ଭାଇ ପରିକା ବ୍ୟକ୍ତିତ୍ୱ ଯିଏକି ଏଡ଼େ ବଡ଼ ନାଁ କରିଥିଲେ ଏବଂ ଅଭିନୟ କରିକିରି ଲୋକମାନଙ୍କୁ ହସଉଥିଲେ, କନ୍ଦଉଥିଲେ, ତାଙ୍କର ବିୟୋଗଟା ତ ନିଶ୍ଚିତ ଭାବରେ ଗୋଟେ କ୍ଷତି ହେବ, ଗୋଟେ ଦୁଃଖର କଥା ନିଶ୍ଚିତ ଇଣ୍ଡଷ୍ଟ୍ରି ପାଇଁ, ପରିବାର ପାଇଁ ଏବଂ ଯେଉଁମାନେ ତାଙ୍କ ସହିତ ଜଡ଼ିତ ଥିଲେ ପର୍ସନାଲ ଲେଭେଲରେ ସେମାନଙ୍କ ପାଇଁ। ନିଶ୍ଚିତ ଭାବରେ ମୁଁ ତ କହିବି, ମୋର ପ୍ରଥମ ସିନେମା ମୁଁ ଯେତେବେଳେ ଆସିଷ୍ଟାଣ୍ଟ ଡାଇରେକ୍ଟର ଥିଲି, ସେତେବେଳେ ମୁଁ ତାଙ୍କ ସହିତ ଜଡ଼ିତ ଅଛି। ମୋ ପ୍ରଥମ ସିନେମା ମୁଁ ଯେତେବେଳେ କଲି, ସେତେବେଳେ ସେ ଭିଲେନ୍ ଥିଲେ ସେଇ ସିନେମାରେ। ମୁଁ ତାଙ୍କୁ ଦେଖିଛି, ତାଙ୍କୁ ଦେଖିକିରି ଆମେ ଆସିଷ୍ଟାଣ୍ଟ ଡାଇରେକ୍ଟରର ଜୀବନ ଯାଇଛି। ତା ସହିତ ମୁଁ ଡାଇରେକ୍ଟର ହେଇଛି। ଡାଇରେକ୍ଟର ହେଲା ପରେ ମୋର ପ୍ରଥମ ସିନେମାରେ ମଧ୍ୟ ସେ ଗେଷ୍ଟ ଆପିୟରାନ୍ସ ରୋଲ୍ କରିଥିଲେ ଏବଂ 2019ରେ ମୁଁ କରିଥିଲି ସିନେମା ମିଷ୍ଟର ମଜନୁ, ସେଥିରେ ମୋର ଭିଲେନ୍ ରୋଲ୍ କରିଥିଲେ। ଏବଂ ତାପରେ ଏଇ ମାସେ ତଳେ ମୋର ଦେଖା ହେଇଥିଲା ତାଙ୍କ ସହିତ, କିଛି ଘରୋଇ କଥାବାର୍ତ୍ତା ମଧ୍ୟ ଆମେ ହେଇଥିଲୁ, ସବୁ ଭଲ ଥିଲା ଏବଂ ଅଚାନକ ଏଇ ଘଟଣା ଘଟିଲା। ତେଣୁ ନିଶ୍ଚିତ ଭାବରେ ଏଇଟା ପର୍ସନାଲ ଲେବୁଲରେ ଯେତିକି କ୍ଷତି, ଇଣ୍ଡଷ୍ଟ୍ରି ପାଇଁ କ୍ଷତି, ପରିବାର ପାଇଁ କ୍ଷତି।